ସେମାନଙ୍କୁ ଅନ୍ୟ ତିନି ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ଆମେ ହାର୍ବରିଂରେ ଆରେଷ୍ଟ କରିଛୁ। ତ ଏଟାରୁ ମୁଁ ସମସ୍ତ କ୍ରିମିନାଲ ମାନଙ୍କୁ ତାଙ୍କର ଯେଉଁ ଲିଙ୍କରେ ରହୁଛନ୍ତି ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ଯଦି ଜଣେ ଲୋକ ଗୋଟେ କ୍ରାଇମ୍ କରିଦେଉଛି, ତାପରେ ଯଦି କେହି ତାଙ୍କୁ ବଚାଇବାର ଚେଷ୍ଟା କରୁଛି କି ତାଙ୍କୁ ଏସ୍କେପ୍ କରାଇବାର ଚେଷ୍ଟା କରୁଛି, ତାକୁ ମନିଟରୀ ଆଙ୍ଗଲରୁ କିଛି ହେଲ୍ପ କରୁଛି କିମ୍ବା କନଭିନିଏନ୍ସ କିଛି ଭେହିକଲରୁ କିଛି ହେଲ୍ପ କରୁଛି, ତାହେଲେ ସେମାନେ ବି ଲରେ ଦାୟୀ ରହୁଛନ୍ତି, ସେମାନେ ବି ଇଲିଗାଲ କାମ କରୁଛନ୍ତି। ସେଥିପାଇଁ ତନ୍ମୟ ବେହେରା ସାଙ୍ଗରେ ଯେଉଁମାନେ ତାକୁ ହେଲ୍ପ କରିଥିଲେ କ୍ରାଇମ୍ ଘଟି ସାରିଲା ପରେ ତାକୁ ଆରେଷ୍ଟରୁ ବଞ୍ଚାଇବା ପାଇଁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ତାଙ୍କର ଦୁଇଟା ଭାଇ ଅଛନ୍ତି, ପଦ୍ମାନଭ ବେହେରା ଆଉ ପ୍ରଶାନ୍ତ ବେହେରା, ଆଉ ଜଣେ ଯେଉଁ ପଦ୍ମାନଭ ବେହେରାରେ ଡ୍ରାଇଭର ଅଛନ୍ତି ସମୀର କୁମାର ସ୍ୱାଇଁ, ସେମାନେ ବି ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୱାଇଟ୍ ଡିଜାୟାର ଗାଡ଼ି ସିଜ୍ ହେଇଛି, ଗୋଟେ ଅଟୋ ଯେଉଁ ଅଟୋକୁ ୟୁଜ୍ କରିକି ତାକୁ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା ଏ ସମୀର କୁମାର ସ୍ୱାଇଁ, ସେଇଟା ମଧ୍ୟ ସିଜ୍ ହେଇଛି। ତାପରେ ଆମର ଇଏ ଡିଟେଲ जो अरेस्ट ଅଛି, ତନ୍ମୟ ବେହେରାରେ जो अरेस्ट ଅଛି, ସେଟାକୁ ନେଇକି କିଛି ଡିଟେଲ ମୁଁ ଜଣାଇବାକୁ ଚାହୁଁଛି କି ଇଏ ପିପଲି PS ଏରିଆରୁ ଆପ୍ରିହେଣ୍ଡ ହେଇଛି। ଯେତେବେଳେ ସେ ଆପ୍ରିହେଣ୍ଡ ହେବା ଉପରେ ଥିଲା, ଆମର ଟିମ୍ ବି ପାଖାପାଖି ପହଞ୍ଚି ଯାଇଥିଲା, ପାଖାପାଖି 10 କିଲୋମିଟର ଦୂର ଥିଲା। ସେତେବେଳେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ସେ ଆରେଷ୍ଟରୁ ଡରିକି କିଛି ଡିମରି ଫଳ, ଯେଉଁଟାକି ନ୍ୟାଚୁରାଲି ପଏଜନସ୍ ରହୁଛି, ସେଇଟା ସେ କନଜ୍ୟୁମ୍ କରିଦେଇଥିଲା। ଯେତେବେଳେ ଇଏ ଇଣ୍ଟେଲିଜେନ୍ସ ଆମର ପାଖରେ ଆସିଲା, ଇମିଡ଼ିଏଟଲି ପିପଲି PS ଥାନାରେ ହେଲ୍ପ ନେଇକି ଆମର ଭୁବନେଶ୍ୱର ୟୁପିଡିରେ ପୋଲିସ ଟିମ୍ ସେ ଯେଉଁ ଜାଗାରେ ଥିଲା, ଯେଉଁ ଆମେ ଲୋକେସନ୍ ଟ୍ରେସ୍ କରୁଥିଲୁ, ସେ ଜାଗାକୁ ଇମିଡ଼ିଏଟଲି ଆମେ ରଶ୍ କଲୁ। ତାପରେ ଇମିଡ଼ିଏଟଲି ତାକୁ ଆମେ ରେସ୍କ୍ୟୁ କଲୁ ସେ ଜାଗାରୁ और ରେସ୍କ୍ୟୁ କରିକି ଆମେ CHC ମଙ୍ଗଲପୁରରେ ତାର ଟ୍ରିଟମେଣ୍ଟ କରାଇଲୁ। ମଙ୍ଗଲପୁର ଟ୍ରିଟମେଣ୍ଟ, CHC ମଙ୍ଗଲପୁରରେ ଯେଉଁ ଡକ୍ଟର ଥିଲେ ବହୁତ ଭଲ ଟ୍ରିଟମେଣ୍ଟ କଲେ, ବହୁତ ଭଲ କୋଅପରେଟ୍ ମଧ୍ୟ କଲେ, ବହୁତ ଆକ୍ଟିଭଲି ତାଙ୍କର ଟ୍ରିଟମେଣ୍ଟ କଲେ। ତାକୁ ଓଭର ଫୋନ୍ ଆମେ ଜଣାଇ ଦେଇଥିଲୁ କି ଏମିତି ଗୋଟେ ଲୋକକୁ ଆମେ ନେଇକି ଆସୁଛୁ, ତ ସେ ବହୁତ ଭଲ ଟ୍ରିଟମେଣ୍ଟ କଲେ। ତାପରେ ସେ ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି और ତାକୁ ଆମେ ମଞ୍ଚେଶ୍ୱର ଥାନାରେ ନେଇକି ଆସୁଛୁ। ତାପରେ जो एक्यूज ଅଛନ୍ତି ତନ୍ମୟ ବେହେରା, ତାଙ୍କ ନାଁରେ ଆମେ जो କରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲୁ, ତାଙ୍କର ଆଗରୁ ଦୁଇଟା କେସ୍ ଆମେ ଏବେ ପର୍ଯ୍ୟନ୍ତ ପାଇଛୁ। और ବି କେସେସ୍ ଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦୁଇଟା କେସ୍ ବିଷୟରେ ଜାଣିଛୁ। ଏଟା 2024 और 2019ରେ ତାଙ୍କ ନାଁରେ ଦୁଇଟା କେସ୍ ଅଛି ଟୋଟାଲ। ସିମିଲାରଲି जो ତାଙ୍କର ଭାଇ ଅଛନ୍ତି ପଦ୍ମାନଭ ବେହେରା, जो କି ହାର୍ବରିଂରେ ଆଜି ଆରେଷ୍ଟ ହେଇକି ତାକୁ ଫରୱାର୍ଡ କରାଯିବ, ସେ ମଧ୍ୟ ତାଙ୍କ ନାଁରେ ମଧ୍ୟ ତିନିଟା କେସ୍ ଆଗରୁ ଅଛି। ଗୋଟେ ଖଣ୍ଡଗିରି ଥାନାରେ ଅଛି, ଗୋଟେ ଏୟାରପୋର୍ଟ ଥାନାରେ ଅଛି और ଗୋଟେ ମଞ୍ଚେଶ୍ୱର ଥାନାରେ ଅଛି। ସିମିଲାରଲି ये जो ପଦ୍ମାନଭ ବେହେରାରେ जो ଡ୍ରାଇଭର, जो ଅଟୋ ଡ୍ରାଇଭ କରିକି ଆକ୍ୟୁଜ, ମେନ୍ ଆକ୍ୟୁଜକୁ ବଚାଇବାର ଚେଷ୍ଟା କରୁଥିଲା, ନୟାଗଡ଼ ପଟେ ନେଇକି ଯାଉଥିଲା, ଯୋଉଠୁ ଅଟୋ ଆମେ ରିକଭର କରିଛୁ with the help of Nayagarh police, ସେ ସମୀର କୁମାର ସ୍ୱାଇଁ ଅଛନ୍ତି। ତାଙ୍କ ନାଁରେ ବି ତିନିଟା କେସ୍ ଆଗରୁ ଆମେ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ। ତିନିଟା ଯାକ କେସ୍ ଆଗରୁ ନୟାପଲ୍ଲୀ ଥାନାରେ ରେଜିଷ୍ଟର ହେଇଥିଲା। Thank you.
Sir, ଇଏ କାହିଁକି ମର୍ଡର?
ମୋଟିଭ କଣ?
ये जो ମଞ୍ଚେଶ୍ୱରରେ ଘଟଣା ହେଇଛି, ଏଥିରେ ତାଙ୍କର ମାଇନର ଅଲ୍ଟରକେସନ୍ ଅଫ୍ ୱାର୍ଡସ୍ ହେଇଥିଲା ରୋଡ ଉପରେ। ଇଏ ବି ଦୋନୋ ଭିକ୍ଟିମ୍ ଆଣ୍ଡ ଆକ୍ୟୁଜ ଦୋନୋ ଏକୁଟିଆ ଥିଲେ, ସେମାନେ ଯାଉଥିଲେ, ହଠାତ୍ ସାମ୍ନା ସାମ୍ନି ହେଇଗଲେ। ସାମ୍ନା ସାମ୍ନି ହେଲା ପରେ ତାଙ୍କର ଭିତରେ କିଛି ମାଇନର ଅଲ୍ଟରକେସନ୍ ଅଫ୍ ୱାର୍ଡସ୍ ହେଇଛି। ସେ ଗୋଟେ ଆର୍ଗ୍ୟୁମେଣ୍ଟ और ଗୋଟେ କ୍ୱାରେଲର ରୂପ ନେଇଛି। ତାପରେ ଏ ଘଟଣା ବଢ଼ି ବଢ଼ିକି जो एक्यूज ଅଛି ଏ କେସ୍ରେ ତନ୍ମୟ ବେହେରା, ସେ ଭିକ୍ଟିମକୁ ଷ୍ଟାବିଂ କରିଦେଇଛି। ତା ଯୋଗୁଁ ଇଏ ଡେଥଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ପୁରା ଡିଟେଲ କଜ୍ ଅଫ୍ ଡେଥ୍ जो ଅଛି, ସେଇଟା ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଏତିକି ଆମକୁ ଆକ୍ୟୁଜରେ ଇଣ୍ଟ୍ରୋଗେସନ କରିକି और I witness interrogation କରିକି ଜଣାପଡ଼ିଛି।
ତାଙ୍କର କିଛି ପୂର୍ବରୁ ଶତ୍ରୁତା ଥିଲା କି? ସରସ୍ୱତୀ ପୂଜା ସମୟରେ କିଛି ଗଣ୍ଡଗୋଳ ହେଇଥିଲା, ସେଇଭଳିଆ କିଛି ଥିଲା କି ତାଙ୍କ?
ସେମାନେ ଲୋକାଲ ଏରିଆ ପିଲାମାନେ ଅଛନ୍ତି ଦୋନୋ और ତାଙ୍କର ଆଗରୁ ରିଲେସନ ବହୁତ ଭଲ ନଥିଲା, ଯାହାକି ଆମକୁ ଜଣାପଡ଼ିଛି। କିନ୍ତୁ ସେ ରିଲେସନ ଯୋଗୁଁ ଏଇଟା କିଛି ହେଇନି। ଏଟା ଯୋଉ ସାମ୍ନା ସାମ୍ନି ସେଦିନ ହଠାତ୍ ହେଇଗଲେ और ମାଇନର ଆର୍ଗ୍ୟୁମେଣ୍ଟ ହେଇଗଲା, ତା ଯୋଗୁଁ ଏଇଟା ହେଇଛି ଯାହା ଜଣାପଡ଼ୁଛି। ବର୍ତ୍ତମାନ ମୁଁ ଶହୀଦନଗର ଥାନା କେସ୍ ବିଷୟରେ କହିବି। ये କେସ୍ ନମ୍ବର ହେଉଛି ଶହୀଦନଗର PS case number 117/2025। ଏଟା ବି 15 ତାରିଖକୁ ରେଜିଷ୍ଟର ହେଇଥିଲା, 15 ମାର୍ଚ୍ଚ 2025। ଏଥିରେ ବି under section 103 sub clause 1, ତାପରେ section 3 sub clause 5 BNS ରେ ଏଟା ରେଜିଷ୍ଟର ହେଇଥିଲା। ଏଥିରେ ଯେଉଁ ଡିସିଜ୍ଡ ଅଛନ୍ତି ସେ ହେଉଛନ୍ତି ଗୋପୀ ଗୁନି, ତାଙ୍କର ବୟସ ଥିଲା 25। ଏଥିରେ FIR ତିନି ଲୋକରେ ନାଁ ଥିଲା। ତା ଭିତରେ ବର୍ତ୍ତମାନ ତଦନ୍ତରେ ଆମକୁ ଜଣାପଡ଼ିଛି ଦୁଇ ଲୋକ ମେଜର ଅଛନ୍ତି, 18ରୁ ଅଧିକ ଏଜ୍ ଅଛି। ଆଉ ଜଣେ ଯେଉଁ ଅଛି ସେ ଚାଇଲ୍ଡ ଅଛନ୍ତି, ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି। ତାଙ୍କର ବୟସ ପାଖାପାଖି ଜଣାପଡ଼ୁଛି 17 ଅଛି। ତ ୟା ଭିତରେ ଯେଉଁ ମେଜର ଆକ୍ୟୁଜ ଅଛନ୍ତି ସେମାନେ ହେଉଛନ୍ତି ବାନା ଗୁନି, ତାର ବୟସ ହେଉଛି 20, ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ହେଉଛନ୍ତି ପିଙ୍କୁ ଗୁନି, ସେ 38 ଇୟର ଓଲ୍ଡ ଲୋକ, ସେ ବି ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ଅଛି ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ।
ଏଥିରେ ଯାହା ଜଣାପଡ଼ୁଛି କି ହୋଲି ସେଲିବ୍ରେସନ ସମୟରେ ଇଏ ଦୁଇ ଗ୍ରୁପ ହେଇକି ଏଥିରେ ଝଗଡ଼ା ହେଇଥିଲା। ଗୋଟେ ପଟେ ଗୋପୀ ଗୁନି ଥିଲା ଆଉ ଗୋଟେ ପଟେ ଇଏ ପିଙ୍କୁ ଗୁନି, ବାନା ଗୁନି और जो CCL ଥିଲା, ଇଏ ତିନି ଲୋକ ଥିଲେ। ଇଏ ମାନେ ଭିତରେ ବି ହଠାତ୍ ଝଗଡ଼ା ଆରମ୍ଭ ହେଇଥିଲା, ସଡନ୍ ପ୍ରୋଭୋକେସନ ହେଇଥିଲା। କୌଣସି ପ୍ଲାନିଂ କି ସେମିତି କିଛି ଅର୍ଗାନାଇଜ ନଥିଲା। ଏଇଟା ବି ସଡନଲି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି, ଫିଜିକାଲ ଅଲ୍ଟରକେସନ ହେଇଛି। ତାପରେ ବାନା ଗୁନି ଯୋଉ ଅଛନ୍ତି, ସେ ଷ୍ଟାବିଂ କରିଦେଇଥିଲା ଭିକ୍ଟିମ୍ ଗୋପୀ ଗୁନି ଉପରେ। ସେଟା ପ୍ରାଇମା ଫେସିଆ ଜଣାପଡ଼ୁଛି କି ତା ଯୋଗୁଁ ଡେଥ୍ ହେଇଛି। ଇଏ କେସ୍ରେ ମଧ୍ୟ ଆମେ ଦୁଇ ଲୋକକୁ ବର୍ତ୍ତମାନ ସୁଦ୍ଧା ଆପ୍ରିହେଣ୍ଡ କରିଛୁ। ମେନ୍ ଆକ୍ୟୁଜ୍ ବାନାଗୁନି ଆପ୍ରିହେଣ୍ଡ ହେଇଯାଇଛନ୍ତି ଆଉ ଯେଉଁ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି, ସେ ମଧ୍ୟ ଆପ୍ରିହେଣ୍ଡ ହେଇଯାଇଛନ୍ତି। ଆଉ ଜଣେକୁ ଯେଉଁ ରହିଯାଇଛନ୍ତି ପିଙ୍କୁ ଗୁନି, ତାକୁ ବି ଆମେ ଖୁବ୍ ଶୀଘ୍ର ଆପ୍ରିହେଣ୍ଡ କରିଦେବୁ। ଏଥିରେ ବି ଆମକୁ ଜଣାପଡ଼ିଛି जो କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି ये दोनों ଲୋକରେ, ପିଙ୍କୁ ଗୁନି और ବାନା ଗୁନି। ତ ପିଙ୍କୁ ଗୁନି ନାଁରେ ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ। ତାର ଶହୀଦ ନଗରରେ ଆଗରୁ 2017ରେ ଗୋଟେ କେସ୍ ଥିଲା। और ବାନାଗୁନି ନାଁରେ ବି ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ କରିଛୁ। ତାର ବି ଶହୀଦ ନଗର ଥାନାରେ 2024ରେ ଗୋଟେ କେସ୍ ଥିଲା।
ସାର୍, ଏଇ ମ୍ୟାଟରରେ ମାନେ ସୂଚନା ଆସୁଛି ଯେ ସେମାନେ ପୂର୍ବ ଶତ୍ରୁତା କେବଳ ନିଶା କାରବାରକୁ ନେଇକି କରିକି ଏଭଳି ଘଟଣା ଘଟିଛି ବୋଲି ସାର୍ ଇଏ।
ବାନାଗୁନି ନାଁରେ କ'ଣ ଆଗରୁ କେସ୍ ଥିଲା?
ବାନାଗୁନି ନାଁରେ ଗୋଟେ କେସ୍ ଯୋଉ ଆଇଡେଣ୍ଟିଫାଇ ହେଇଛି, ସେ ଅଛି 2024ରେ 533 ନମ୍ବର କେସ୍ ଅଛି ତାଙ୍କର। ଇଏ BNS ସେକ୍ସନ୍ସରେ କେସ୍, ମିସେଲିନିୟସ୍ ଝଗଡ଼ା ଝାଣ୍ଟି କେସ୍ ଅଛି ଗୋଟେ।
ଗୋଟେ ଆକ୍ୟୁଜ୍ ସୁସାଇଡ୍ କରିବ ବୋଲି ଟ୍ରାଏ କରିଥିଲା ଧରା ପଡ଼ିବା ଭୟରେ, ସେଇଟାକୁ?
ସେଟା ଯୋଉ ମଞ୍ଚେଶ୍ୱର ଥାନା କେସ୍ ବିଷୟରେ ମୁଁ କହିଲି, ସେଟା ସେ ଆରେଷ୍ଟ ବାହାରୁ ଆଗରୁ ହିଁ ସେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ଡିମରି ଫଳ ସେ ଖାଇ ଦେଇଛନ୍ତି। ଆମର ଟିମ୍ ସେତେବେଳେ 10 କିଲୋମିଟର ପାଖାପାଖି ଦୂରେ ଥିଲା। ଆମେ ଯେହେତୁ ଟ୍ରେସ୍ କରୁଥିଲୁ ତାଙ୍କୁ, ତ 10 କିଲୋମିଟର ଦୂରେ ଆମେ ଜାଣିପାରିଲୁ ସେଟା। ତ ଇମିଡିଏଟଲି ଆମେ ପିପିଲି ଥାନାରେ ହେଲ୍ପ ନେଇକି, ପିପିଲି ଥାନା ଷ୍ଟାଫ୍ ସାଙ୍ଗରେ, ମୁଁ ଧନ୍ୟବାଦ ଦେଉଛି ପିପିଲି ଥାନା ଏସ୍ରେ ବି କି ସେ ଆମ ସାଙ୍ଗରେ ଇମିଡିଏଟଲି ଆମର ଟିମ୍ ସାଙ୍ଗରେ ଗଲା। ତାକୁ ଆମେ ସ୍ପଟରୁ ରେସ୍କ୍ୟୁ କଲୁ ସେ ଜାଗାରୁ। ଆଉ ତାପରେ ମୁଁ ଆପ୍ରିସିଏଟ୍ କରୁଛି ମଙ୍ଗଲପୁର CHCରେ ଡକ୍ଟର ମାନଙ୍କୁ ମଧ୍ୟ। ସେମାନଙ୍କୁ ବି ଆମେ ଓଭର ଫୋନ୍ ଆଗରୁ ଜଣାଇ ଦେଇଥିଲୁ। ସେମାନେ ରେଡି ଥିଲେ ସବୁ ସେଟଅପ୍ କରିକି। ତାପରେ ତାକୁ ସେମାନେ ଟ୍ରିଟମେଣ୍ଟ କଲେ और ବର୍ତ୍ତମାନ ସେ ଭଲ ଅଛନ୍ତି। ତାକୁ ହସ୍ପିଟାଲରୁ ସେ ଡିସଚାର୍ଜ ହେଇଯାଇଛନ୍ତି ଓ ତାକୁ ଆମେ ମଞ୍ଚେଶ୍ୱର ଥାନା ନେଇକି ଆସିଛୁ। ଠିକ ଅଛି, ଚଲୋ, thank you so much.
Sir, ସମୁଦାୟ କେତେ ଜଣ ଏଥିରେ ଯୋଉ ମଞ୍ଚେଶ୍ୱରରେ ସମୁଦାୟ କେତେ ଜଣ ଗିରଫ ହେଲେ?
ମଞ୍ଚେଶ୍ୱରରେ ସମୁଦାୟ ଚାର ଲୋକ ଆରେଷ୍ଟ ହେଇଛନ୍ତି और ଶହୀଦ ନଗର ଥାନାରେ ଜଣେ ଆରେଷ୍ଟ, ଜଣେ ଆପ୍ରିହେଣ୍ଡେଡ। CCL is apprehended.
Sir, ଏଇ ଯୋଉ ତନ୍ମୟ ଡିମିରି ଫଳ ଖାଇଦେଇଥିଲା?
ଡିମିରି ଫଳ ଖାଇ ଦେଇଥିଲା ତନ୍ମୟ।
ସେ ମେନ୍
ସେ ମେନ୍ ଆକ୍ୟୁଜ୍, ସେ ସ୍ପଟରେ ପ୍ରେଜେଣ୍ଟ ଥିଲା।
ଆଉ ସାର୍, ଯୋଉ ପଦ୍ମନାଭ ପ୍ରସାଦ ତାର ଭାଇ ଦି ଜଣ?
ତାର ଭାଇ।
ଆଉ ଯୋଉ ସମୀର ସ୍ୱାଇଁ ତାର
ସମୀର ହଉଛି ପଦ୍ମନାଭର ଡ୍ରାଇଭର।
Thank you.
Thank you, thank you so much.
ଆପଣ ଦେଖୁଥିଲେ ଭୁବନେଶ୍ୱର ଡିସିପିଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ। ଭୁବନେଶ୍ୱର ଡବଲ ମର୍ଡର ଘଟଣାରେ ପୋଲିସକୁ ମିଳିଛି ସଫଳତା। ଶହୀଦନଗର ମର୍ଡର ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସେପଟେ ମଞ୍ଚେଶ୍ୱର ମର୍ଡର ଘଟଣାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ହୋଲି ସୁରକ୍ଷା ଭିତରେ ଦୁଇଟି ମୁଣ୍ଡ ଗଡ଼ିଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ରାଜଧାନୀବାସୀ। ଯେତେବେଳେ ଆନନ୍ଦ ଉଲ୍ଲାସର ପର୍ବ ହୋଲି ଖେଳ ଚାଲିଥିଲା, ସେ ସମୟରେ ସହରବାସୀଙ୍କ ଖୁସିରେ ଭଟ୍ଟା ପକାଇଥିଲା ଡବଲ ମର୍ଡର ଘଟଣା। ଏବଂ ଦିନ ଦୁଇ ପହରରେ ହୋଲି ଖେଳିସାରିବା ପରେ ବଚସା ଏବଂ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ଘଟଣାକୁ ନେଇକି ସମସ୍ତଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଯେତେବେଳେ କି 20 ପ୍ଲାଟୁନ୍ ଫୋର୍ସ ରାଜଧାନୀରେ ଚେକିଂ, ବ୍ଲକିଂ କରୁଥିଲେ, ସେ ସମୟରେ ହତ୍ୟାକାଣ୍ଡ ଚିନ୍ତା ବଢ଼ାଇଥିଲା।